ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ବିଜ୍ଞାନ ବହିର ଏକାଦଶ ଅଧ୍ୟାୟ ବଳ ଓ ଚାପ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ୍ ଆଉ ଜିକେ ବାଇ ଦେବୁସା ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତ ପିଲା, ଆସ ଆଜି ଆମେ ପ୍ରଶ୍ନାବଳୀର ଯେତିକି ପ୍ରଶ୍ନ ଅଛି ତାର ଉତ୍ତର ସବୁ ଲେଖିବା। ନିମ୍ନ ଉକ୍ତି ଗୁଡ଼ିକରେ ଶୂନ୍ୟସ୍ଥାନ ପୂରଣ କର। ଏ କୂଅରୁ ଡ୍ୟାସ୍ ବଳ ଦ୍ୱାରା ପାଣି କଢ଼ାଯାଏ। ଟଣା। କ'ଣ ଲେଖିବ? ଟଣା ବଳ। ବି ଏକ ଚାର୍ଜିତ ବସ୍ତୁ ଓ ଅଚାର୍ଜିତ ବସ୍ତୁ ମଧ୍ୟରେ ଡ୍ୟାସ୍ ବଳ ରହିଥାଏ। ଆକର୍ଷଣ। ସି ବସ୍ତା ଭର୍ତ୍ତି ଧାନ ଲଦା ହୋଇ ଯାଉଥିବା ଶଗଡ଼କୁ ଡ୍ୟାସ୍ ବଳ ପ୍ରୟୋଗ କରି ଗତିଶୀଳ କରାଏ। ରେ ଟଣା ବା ମାଂସପେଶୀୟ। ମାଂସପେଶୀୟ। ତାପରେ ଡି ଏକ ଚୁମ୍ବକର ଉତ୍ତର ମେରୁ ଅନ୍ୟ ଏକ ଚୁମ୍ବକର ଉତ୍ତର ମେରୁ ଦ୍ୱାରା ଡ୍ୟାସ୍ ହୋଇଥାଏ। ବିକର୍ଷିତ। ବିକର୍ଷିତ। ତାପରେ ଇ ଏକକ କ୍ଷେତ୍ରଫଳ ପ୍ରତି ଲମ୍ବ ଭାବରେ ପ୍ରଯୁକ୍ତ ବଳକୁ ଡ୍ୟାସ୍ କହନ୍ତି। ଚାପ। ହେଲା। ତାପରେ 2 ନମ୍ବର, ନିମ୍ନରେ ଦିଆଯାଇଥିବା ପରିସ୍ଥିତି ଗୁଡ଼ିକରେ ବଳର କାରକ ଓ ଯେଉଁ ବସ୍ତୁ ପ୍ରତି ବଳ ପ୍ରୟୋଗ କରାଯାଏ ସେଗୁଡ଼ିକ ଚିହ୍ନାଅ। ପ୍ରତି ପରିସ୍ଥିତିରେ ବଳ ପ୍ରୟୋଗ ଦ୍ୱାରା କ'ଣ ହୁଏ ଲେଖ। ଏ ଲେମ୍ବୁରୁ ରସ ବାହାର କରିବା ପାଇଁ ଫାଳେ ଲେମ୍ବୁକୁ ଆଙ୍ଗୁଠିରେ ଧରି ଚିପିବା ବେଳେ ବଳର କାରକ ଆଙ୍ଗୁଠି। ପଏଣ୍ଟ 2, ଯେଉଁ ବସ୍ତୁ ପ୍ରତି ବଳ ପ୍ରୟୋଗ କରାଯାଏ ଲେମ୍ବୁ। ଟ୍ରିପଲ୍ I ପରିମାଣ ରସ ବାହାରେ ଓ ଲେମ୍ବୁ ଚେପା ହୋଇଯାଏ। ତାପରେ ବି ଟୁଥପେଷ୍ଟ ଟ୍ୟୁବ୍ର ପେଷ୍ଟ ବାହାର କରିବା ବେଳେ ପଏଣ୍ଟ I ବଳର କାରକ ଆଙ୍ଗୁଠି। ପଏଣ୍ଟ 2, ଯେଉଁ ବସ୍ତୁ ପ୍ରତି ବଳ ପ୍ରୟୋଗ କରାଯାଏ ସେଟା ହେଉଛି ଟ୍ୟୁବ୍। ଟ୍ରିପଲ୍ I ପରିମାଣ ପେଷ୍ଟ ବାହାରେ ଓ ଟ୍ୟୁବ୍ ଚେପା ହୋଇଯାଏ। ତାପରେ ସି କାନ୍ଥରେ ଥିବା କଣ୍ଟାରୁ ଝୁଲୁଥିବା ସ୍ପ୍ରିଙ୍ଗରୁ ଓଜନିଆ ବସ୍ତୁଟିଏ ଝୁଲାଇଲେ। ପଏଣ୍ଟ I ବଳର କାରକ ହେଉଛି ଓଜନିଆ। ଯେଉଁ ବସ୍ତୁ ପ୍ରତି ବଳ ପ୍ରୟୋଗ କରାଯାଏ ସେଟା ହେଉଛି ସ୍ପ୍ରିଙ୍ଗ। ପରିମାଣ ସ୍ପ୍ରିଙ୍ଗର ଲମ୍ବ ବୃଦ୍ଧି ପାଏ। ତାପରେ ଡି ଉଚ୍ଚାଳିଆରେ କିଛି ଉଚ୍ଚତାରେ ରଖାଯାଇଥିବା ସିଧା ଦଣ୍ଡଟିକୁ ଡିଆଳି ଅତିକ୍ରମ କରୁଥିବା ବେଳେ ବଳର କାରକ ହେଉଛି ଗୋଡ଼। ଯେଉଁ ବସ୍ତୁ ପ୍ରତି ବଳ ପ୍ରୟୋଗ କରାଯାଏ ହେଉଛି ଭୂମି। ପରିମାଣ ଶରୀର ଭୂମିଠାରୁ ଉଚ୍ଚକୁ ଉଠିଯାଏ। ତାପରେ 3 ନମ୍ବର, କମାର ଲାଲ ଉତ୍ତପ୍ତ ଲୁହାକୁ ପିଟି ପିଟି କଟୁରୀଟିଏ ତିଆରି କରେ। ଏଠାରେ ହାତୁଡ଼ି ଦ୍ୱାରା ପ୍ରଯୁକ୍ତ ବଳ ସାହାଯ୍ୟରେ ଲୁହାଟିରେ କି ପରିବର୍ତ୍ତନ ସୃଷ୍ଟି ହୁଏ? ଉତ୍ତର, ଏଠାରେ ହାତୁଡ଼ି ଦ୍ୱାରା ପ୍ରଯୁକ୍ତ ବଳ ସାହାଯ୍ୟରେ ଲୁହାର କେବଳ ଆକୃତିରେ ପରିବର୍ତ୍ତନ ଘଟେ। ତାପରେ 4 ନମ୍ବର, ଜଣେ ବ୍ୟକ୍ତି ହାତରେ ପାଣି ବାଲ୍ଟିଏ ଭୂମିଠାରୁ କିଛି ଉଚ୍ଚତାରେ ଟେକି ଧରିଛନ୍ତି। ବାଲ୍ଟି ଉପରେ କି କି ବଳ କ୍ରିୟାଶୀଳ ହୁଏ ଲେଖ। ଏହି ବଳମାନଙ୍କ ଦ୍ୱାରା ବାଲ୍ଟିର ଗତି ଅବସ୍ଥାରେ ପରିବର୍ତ୍ତନ ହୁଏ କି ଆଲୋଚନା କର। ଉତ୍ତର ଲେଖିବ, ବାଲ୍ଟି ଉପରେ କ୍ରିୟାଶୀଳ ବଳଗୁଡ଼ିକ ହେଲା ମାଂସପେଶୀୟ ବଳ, ମାଧ୍ୟାକର୍ଷଣ ବଳ। ଏହି ବଳ ଦ୍ୱାରା ବାଲ୍ଟିର ଗତିରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ମାଂସପେଶୀୟ ବଳ ଦ୍ୱାରା ବାଲ୍ଟି ଭୂମିଠାରୁ ଏକ ନିର୍ଦ୍ଦିଷ୍ଟ ଉଚ୍ଚତାରେ ରହିଛି। ଏହା ଉପରେ କାର୍ଯ୍ୟକାରୀ ହେଉଥିବା ମାଧ୍ୟାକର୍ଷଣ ବଳ ବାଲ୍ଟିକୁ ଗତିଶୀଳ କରାଇବାରେ ଅସମର୍ଥ। ତାପରେ 5 ନମ୍ବର, ଏକ ଡ୍ରପରରେ ଥିବା କାଚନଳୀର ଗୋଜିଆ ମୁଣ୍ଡଟି ଜଳରେ ବୁଡ଼ାଇ ଏହାର ରବରଟି ଚାପିଲେ କ'ଣ ହୁଏ ଲକ୍ଷ୍ୟ କର, ଲେଖ। ତାପରେ ରବରଟିରୁ ଚାପ ପ୍ରତ୍ୟାହାର କରିନେଲେ କ'ଣ ହୁଏ ଓ କାହିଁକି ସେପରି ହୁଏ ବୁଝାଅ। ଉତ୍ତର, ରବରଟି ଚାପିଲେ ଜଳ ମଧ୍ୟରେ କାଚନଳୀର ମୁଣ୍ଡରୁ ବୁଦବୁଦ ହୋଇ ଫୋଟକା ବାହାରିବା ଦେଖାଯିବ, କାରଣ ରବରର ଚାପ ଦ୍ୱାରା କାଚନଳୀରେ ଥିବା ବାୟୁ ବାହାରିଯାଏ। ପଏଣ୍ଟ 2, ରବରରୁ ଚାପ ପ୍ରତ୍ୟାହାର କରିନେଲେ କାଚନଳୀ ମଧ୍ୟରେ ଜଳ ପ୍ରବେଶ କରିବ, କାରଣ ନଳୀ ମଧ୍ୟରେ ବାୟୁ ନଥିବାରୁ ତା ସ୍ଥାନ ପୂରଣ କରିବାକୁ ଜଳ ନଳୀ ମଧ୍ୟରେ ପ୍ରବେଶ କରେ।
ତାପରେ 6 ନମ୍ବର, ଦୈନନ୍ଦିନ ଜୀବନରେ ଠେଲା ବଳ ଓ ଟଣା ବଳ ପ୍ରୟୋଗ ଦ୍ୱାରା ବସ୍ତୁର ଗତି ଅବସ୍ଥାରେ ପରିବର୍ତ୍ତନ ହେଉଥିବାର ଦୁଇଟି ଲେଖାଏଁ ଉଦାହରଣ ଦିଅ। ଠେଲା ବଳ 1, ଉଦାହରଣ 1, ଘର ମଧ୍ୟରେ ପ୍ରବେଶ କଲାବେଳେ କବାଟ ଖୋଲିବା ପାଇଁ ଠେଲା ବଳ ପ୍ରୟୋଗ କରାଯାଏ। ଉଦାହରଣ 2 ହେଉଛି ଘର ଚଟାଣରେ ଥିବା ଧୂଳିକୁ ଝାଡ଼ୁ ଦ୍ୱାରା ଠେଲା ବଳ ପ୍ରୟୋଗ କରି ବାହାର କରାଯାଏ। ତାପରେ ଟଣା ବଳର ଦୁଇଟି ଉଦାହରଣ ହେଉଛି, ଗୋଟେ ହେଉଛି ଘରର ବାହାର ପଟକୁ ଥିବା ଝରକା ଟଣା ବଳ ପ୍ରୟୋଗ କରି ବନ୍ଦ କରାଯାଏ। 2, ଟେବୁଲର ଡ୍ରୟାର ଖୋଲିବା ପାଇଁ ଟଣା ବଳ ପ୍ରୟୋଗ କରାଯାଏ। ତାପରେ 7 ନମ୍ବର, ବଳ ବସ୍ତୁର ଆକୃତି ପରିବର୍ତ୍ତନ କରିପାରେ। ଏହାର ଦୁଇଟି ଉଦାହରଣ ଉଲ୍ଲେଖ କର। 1, ଚକଟା ଅଟା ପିଣ୍ଡୁଳାକୁ ଠେଲା ବେଲଣା କାଠି ସାହାଯ୍ୟରେ ଚାପ ପ୍ରୟୋଗ କରି ତାକୁ ରୁଟି, ପୁରୀ କିମ୍ବା ପରଟାରେ ପରିଣତ କରାଯାଇପାରେ। ପଏଣ୍ଟ 2, କମାରଶାଳରେ ହାତୁଡ଼ି ଦ୍ୱାରା ଉତ୍ତପ୍ତ ଲୁହାକୁ ବାଡ଼େଇ ସେଥିରୁ ଦା, ଛୁରୀ, ପନିକି, କଟୁରୀ ଆଦି ତିଆରି ହୁଏ। ତାପରେ 8 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକ ଉଦାହରଣରେ ପ୍ରଯୁକ୍ତ ବଳ ସଂସ୍ପର୍ଶ ବଳ କି ଅସଂସ୍ପର୍ଶ ବଳ ଲେଖ। ଏ ବୁଢ଼ୀମା ଛୋଟ ପିଲାଟିକୁ ତେଲ ଘଷୁଛନ୍ତି। ବି ଏକ ପାତ୍ରରେ ଥିବା ସ୍ୱଚ୍ଛଦାନରେ ସରି ଏ ବୁଢ଼ୀମା ଛୋଟ ପିଲାଟିକୁ ତେଳ ଘଷୁଛନ୍ତି, ଏଇଟା ହେଉଛି ସଂସ୍ପର୍ଶ ବଳ। ବି ଏକ ପାତ୍ରରେ ଥିବା ଶସ୍ୟଦାନାରେ କିଛି ଲୁହାଗୁଣ୍ଡ ମିଶିଯାଇଛି ଓ ରାମବାବୁ ଖଣ୍ଡିଏ ଚୁମ୍ବକ ଧରି ସେହି ଲୁହାଗୁଣ୍ଡ ଗୁଡ଼ିକୁ ଅଲଗା କରୁଛନ୍ତି। ବି ହେବ ଅସଂସ୍ପର୍ଶ ବଳ ମାନେ ଚୁମ୍ବକୀୟ ବଳ। ତାପରେ ସି ପ୍ଲାଷ୍ଟିକ୍ ପାନିଆରେ ଶୁଖିଲା କେଶ କୁଣ୍ଢାଇବା ପରେ ପାନିଆଟି ଦ୍ୱାରା ପିଲାଟିଏ ଟୁକୁଡ଼ା କାଗଜ ଗୁଡ଼ିକ ଉଠାଇ ଆଣୁଛି। ଅସଂସ୍ପର୍ଶ ବଳ ମାନେ ସ୍ଥିର ବିଦ୍ୟୁତ ବଳ। ତାପରେ ଡି ତୁମେ ବହି ଥାକରୁ ତୁମର ଗଣିତ ବହିଟି ବାହାର କରୁଛ। ସଂସ୍ପର୍ଶ ବଳ ମାନେ ଟଣା ବଳ। ତାପରେ ଇ ଜଣେ ବ୍ୟକ୍ତି ରାସ୍ତାରେ ଚାଲି ଚାଲି ଯାଉଛନ୍ତି। ସଂସ୍ପର୍ଶ ବଳ ଘର୍ଷଣ ବଳ। ତାପରେ ଏଫ୍ ପାଚିଲା ଆମ୍ବଟିଏ ଗଛରୁ ଝଡ଼ୁଛି। ମାଧ୍ୟାକର୍ଷଣ ବଳ। ତାପରେ 9 ନମ୍ବର, ଚାପ ଓ ବଳ ମଧ୍ୟରେ ସମ୍ପର୍କଟି ଲେଖ। ଚାପ ଇକ୍ୱାଲ୍ ଟୁ ବଳ ବାଇ କ୍ଷେତ୍ରଫଳ, ଏଟା ଲେଖିବ ହେଲା। ବଳ ଇକ୍ୱାଲ୍ ଟୁ ଚାପ ଇଣ୍ଟୁ କ୍ଷେତ୍ରଫଳ, F equal to PA। ତାପରେ 10, ସମକ୍ଷେତ୍ରଫଳ ବିଶିଷ୍ଟ ଦୁଇଟି ପ୍ଲାଷ୍ଟିକ୍ ନଳ ଏ ଓ ବିରେ ଜଳ ଭର୍ତ୍ତି କରିବାରୁ ଏ ନଳରେ ଜଳର ଉଚ୍ଚତା 20 ସେଣ୍ଟିମିଟର ଓ ବି ନଳରେ ସେହି ଉଚ୍ଚତା 15 ସେଣ୍ଟିମିଟର ହେଲା। କେଉଁ ନଳର ଭୂମି ଉପରେ ଜଳର ଚାପ ଅଧିକ କାହିଁକି ବୁଝାଅ। ଉତ୍ତର, ଏ ନଳର ଭୂମି ଉପରେ ଜଳର ଚାପ ଅଧିକ ହେବ, କାରଣ ଜଳର ଉଚ୍ଚତା ବୃଦ୍ଧି ହେଲେ ଚାପ ଅଧିକ ହୁଏ। ତାପରେ 11 ନମ୍ବର, ମୁନ ନଥିବା ପିନ୍ କଣ୍ଟା ଦ୍ୱାରା କିଛି କାଗଜ ଏକାଠି ଗୁନ୍ଥିବା କଷ୍ଟ ହୁଏ କାହିଁକି ବୁଝାଅ। ଉତ୍ତର, ମୁନ ନଥିବା ପିନ୍ କଣ୍ଟାର ଅଗ୍ରଭାଗ କାଗଜକୁ ସ୍ପର୍ଶ କରୁଥିବା କ୍ଷେତ୍ରଫଳ ମୁଣ ଥିବା ପିନ୍ କଣ୍ଟାର ଅଗ୍ରଭାଗ କାଗଜକୁ ସ୍ପର୍ଶ କରୁଥିବା କ୍ଷେତ୍ରଫଳ ଠାରୁ ଅଧିକ। ତେଣୁ ମୁଣିଆ ପିନ୍ କଣ୍ଟା ଅପେକ୍ଷା ମୁନ ନଥିବା ପିନ୍ କଣ୍ଟା ଦ୍ୱାରା କାଗଜ ଗୁନ୍ଥିବା କଷ୍ଟସାଧ୍ୟ ହୋଇଥାଏ, କାରଣ ସ୍ପର୍ଶ କ୍ଷେତ୍ରଫଳ ଅଧିକ ହେଲେ ଚାପ କମ୍ ହୋଇଥାଏ, ସେଥିପାଇଁ ଅଧିକ ବଳ ଆବଶ୍ୟକ ହୋଇଥାଏ। ତେଣୁ ମୁନ ନଥିବା ପିନ୍କଣ୍ଟା ଦ୍ୱାରା କିଛି କାଗଜ ଏକାଠି ଗୁନ୍ଥିବା କଷ୍ଟକର ହୁଏ। ତାପରେ 12 ନମ୍ବର, ଏକ ପ୍ଲାଷ୍ଟିକ୍ ବୋତଲରେ ଗରମ ପାଣି ରଖି ଏହାର ଠିପିଟି ବନ୍ଦ କରାଗଲା। ପ୍ରାୟ 1 ଘଣ୍ଟା ପରେ ଦେଖାଗଲା ଯେ ବୋତଲଟି ଚେପା ହୋଇଯାଇଛି। ଏହାର କାରଣ ବୁଝାଅ। ଉତ୍ତର, ବୋତଲ ଭିତରେ ଗରମ ପାଣି ରଖି ଠିପି ବନ୍ଦ କଲେ ଜଳୀୟ ବାଷ୍ପ ନିର୍ଗତ ହୋଇ ବୋତଲ ଭିତରର ଅବଶିଷ୍ଟ ଅଂଶ ଦଖଲ କରିବ। ପଏଣ୍ଟ 2, 1 ଘଣ୍ଟା ପରେ ଜଳୀୟ ବାଷ୍ପ ଘନୀଭୂତ ହୋଇ ତରଳରେ ପରିଣତ ହେବ। ଫଳରେ ବୋତଲ ଭିତରେ ଶୂନ୍ୟସ୍ଥାନ ସୃଷ୍ଟି ହୋଇ ଚାପ ହ୍ରାସ ପାଇବ। ବୋତଲ ପୃଷ୍ଠର ବାହାରେ ବାୟୁଚାପ ଅଧିକ ହେବାରୁ ବୋତଲଟି ଚେପା ହୋଇଯିବ। ତାପରେ 13 ନମ୍ବର, ଜଣେ ଧନୁର୍ଧାରୀ ଲକ୍ଷ୍ୟସ୍ଥଳକୁ ଶର ମାରିବା ପାଇଁ ଧନୁରେ ଶରଟି ରଖି ଗୁଣ ଚଢ଼େଇଲେ। ଲକ୍ଷ୍ୟ ସ୍ଥିର ରଖି ସେ ଶରଟି ଛାଡ଼ିଲେ। ଶରଟି ଲକ୍ଷ୍ୟସ୍ଥଳ ଆଡ଼କୁ ଗତିଶୀଳ ହେଲା। ଏହି ସୂଚନାକୁ ଆଧାର କରି ବନ୍ଧନୀ ମଧ୍ୟରେ ପ୍ରଦତ୍ତ ଶବ୍ଦମାନଙ୍କ ମଧ୍ୟରୁ ଉପଯୁକ୍ତ ଶବ୍ଦଗୁଡ଼ିକ ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ଏ ଧନୁଟିରେ ଗୁଣ ଦେବା ପାଇଁ ଧନୁର୍ଧାରୀ ଯେଉଁ ବଳ ପ୍ରୟୋଗ କରନ୍ତି, ତାହା ଧନୁଟିର ଡ୍ୟାସ୍ ପରିବର୍ତ୍ତନ କରେ, ଆକୃତି। ତାପରେ ବି, ଧନୁରେ ଗୁଣ ଦେବା ବେଳେ ଏଥିରେ ପ୍ରଯୁକ୍ତ ହେଉଥିବା ବଳ ଡ୍ୟାସ୍ ବଳର ଏକ ଉଦାହରଣ, ମାଂସପେଶୀୟ। ମୁଁ ଏଠି ଲେଖିଦେଉଛି ବି, ବି ହେଉଛି ମାଂସପେଶୀୟ। ତାପରେ ସି, ଶରଟିର ଗତି ଅବସ୍ଥାରେ ପରିବର୍ତ୍ତନ ପାଇଁ ଏଥିରେ ପ୍ରଯୁକ୍ତ ବଳ ଡ୍ୟାସ୍ ବଳର ଏକ ଉଦାହରଣ, ମାଧ୍ୟାକର୍ଷଣ। ମାଧ୍ୟାକର୍ଷଣ ହେବ ସି। ତାପରେ ଡି, ଶରଟି ଲକ୍ଷ୍ୟସ୍ଥଳ ଆଡ଼କୁ ଅଗ୍ରସର ହେଉଥିବା ବେଳେ ଏହା ଉପରେ କ୍ରିୟାଶୀଳ ବଳଗୁଡ଼ିକ ମଧ୍ୟରୁ ଗୋଟିଏ ଡ୍ୟାସ୍ ଯୋଗୁଁ ଓ ଅନ୍ୟଟି ବାୟୁର ଡ୍ୟାସ୍ ଯୋଗୁଁ ସୃଷ୍ଟି ହୋଇଥାଏ। ମାଧ୍ୟାକର୍ଷଣ, ଏଠି ହେବ ମାଧ୍ୟାକର୍ଷଣ। ମାଧ୍ୟାକର୍ଷଣ, ଆଉ ଏଠି ହେବ ଡ୍ୟାସ୍ ଯୋଗୁଁ ସୃଷ୍ଟି ହୋଇଥାଏ, ଘର୍ଷଣ। ହେଲା ତ ପିଲା, ସରିଲା, ସରି, 13 ନମ୍ବର ସରିଲା। ଏବେ 14 ନମ୍ବର। ଏକ କୃତ୍ରିମ ଉପଗ୍ରହକୁ ଏହାର କକ୍ଷରେ ଅବସ୍ଥାପନ କରିବା ପାଇଁ ଏକ ରକେଟ୍ ସାହାଯ୍ୟରେ ଏହାକୁ ପଠାଗଲା। ରକେଟ୍ ପ୍ରେରଣ କେନ୍ଦ୍ରରୁ ଠିକ୍ ଛାଡ଼ିବା ପରେ ରକେଟ୍ ଉପରେ ଯେଉଁ ଦୁଇଟି ବଳ କ୍ରିୟାଶୀଳ ହୁଅନ୍ତି, ସେମାନଙ୍କର ନାମ ଲେଖ। ଉତ୍ତର, ପୃଥିବୀର ମାଧ୍ୟାକର୍ଷଣ ବଳ, 2, ବାୟୁର ଘର୍ଷଣ ବଳ। ତାପରେ 15, ଯଦି ଏକ ବସ୍ତୁ ଉପରେ ଦୁଇଟି ବଳ F1 ଓ F2 ପରସ୍ପରର ବିପରୀତ ଦିଗରେ କ୍ରିୟାଶୀଳ ହୁଅନ୍ତି, ତେବେ ବସ୍ତୁଟି ଉପରେ କେଉଁ ପରିଣାମୀ ବଳ କ୍ରିୟାଶୀଳ ହୋଇଥାଏ? ଯଦି F1 equal to F2, ତେବେ ପରିମାଣୀ ବଳ F1 minus F2 equal to 0। ଏମିତି ଲେଖିବ ସବୁ, ହେଲା। ତାପରେ 16 ନମ୍ବର, ଭୂସମାନ୍ତର ଭାବେ ଏହା ଭାବେ ଥିବା ଏକ ବୃତ୍ତାକାର ପଥରେ ଗୋଟିଏ ବସ୍ତୁ ସମବେଗରେ ଘୁରୁଅଛି। ସେହି ବସ୍ତୁ ଉପରେ କିଛି ବଳ କ୍ରିୟାଶୀଳ ହେଉଛି କି? କାହିଁକି? ଉତ୍ତର, ବସ୍ତୁ ଉପରେ ମହାକର୍ଷଣ ବଳ ଓ ମାଧ୍ୟାକର୍ଷଣ ବଳ କ୍ରିୟାଶୀଳ ହେଉଛି। ପଏଣ୍ଟ I, ଏଠାରେ ପୃଥିବୀ ଓ ଘୁରୁଥିବା ବସ୍ତୁର ବସ୍ତୁତ୍ୱ ପରସ୍ପରକୁ ଆକର୍ଷଣ କରନ୍ତି। ଏହି ବସ୍ତୁତ୍ୱ ଜନିତ ଆକର୍ଷଣ ବଳ ହେଉଛି ମହାକର୍ଷଣ ବଳ। ପଏଣ୍ଟ 2, ପୃଥିବୀ ମାଧ୍ୟାକର୍ଷଣ ବଳ ଦ୍ୱାରା ଘୁରୁଥିବା ବସ୍ତୁକୁ ଆକର୍ଷଣ କରିଥାଏ। ତ ପିଲେ, ସରିଲା ଏଇଠି ଆମର ପାଠ। ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ୍ ଆଉ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.